ନାମାଙ୍କନ ପତ୍ର ଦାଖଲର ପଞ୍ଚମ ଦିବସରେ କଂଗ୍ରେସ, ଆମ ଆଦମୀ ପାର୍ଟି, ଭାଜପା ଓ ବହୁ ନିର୍ଦ୍ଦଳୀୟ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଆଗାମୀ 7 ତାରିଖ ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିବସ ଥିଲାବେଳେ ରବିବାର ଆମ ଆଦମୀ ଦଳରୁ ଚେୟାରମ୍ୟାନ ପଦ ଲାଗି ସବିତା ରାଣୀ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟ ଦଳର ଚେୟାରମ୍ୟାନ ପ୍ରାର୍ଥୀ ଅଦ୍ୟାବଧି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ସେହିପରି ରବିବାର ମୋଟ 15 ଜଣ କାଉନସିଲର ପଦ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳରୁ 27 ନମ୍ବର ୱାର୍ଡରୁ ସପନ କୁମାର ଖିଲାର, 2 ନମ୍ବର ୱାର୍ଡରୁ ଯୁବନେତା ନଳିନୀ ରଞ୍ଜନ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 17 ନମ୍ବର ୱାର୍ଡରୁ କଂଗ୍ରେସ ପ୍ରାର୍ଥୀ ସୁଜୟ କୁମାର ଦାସ, 14 ନମ୍ବର ୱାର୍ଡରୁ ନିର୍ଦ୍ଦଳୀୟ ପ୍ରାର୍ଥୀ ନରେନ୍ଦ୍ର ସେଠୀ, 3 ନମ୍ବର ୱାର୍ଡରୁ ନିର୍ଦ୍ଦଳୀୟ ପ୍ରାର୍ଥୀ ଶାନ୍ତିଲତା ସାହୂ, 7 ନମ୍ବର ୱାର୍ଡରୁ ନିର୍ଦ୍ଦଳୀୟ ପ୍ରାର୍ଥୀ ପ୍ରିୟଙ୍କା ସାହୂ, 22 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଗୋପାଳ ଥାପା, 10 ନମ୍ବର ୱାର୍ଡରୁ କରୁଣାକର ବେହେରା, 17 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଜଗଦୀପ ଦାସ ଭଟ୍ଟାଚାର୍ଯ୍ୟ, 19 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ସୋନାଲି ସାହା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିରୁ 4 ନମ୍ବର ୱାର୍ଡ ଲାଗି ରୋଜାଲିନ ପାଣି, 14 ନମ୍ବର ୱାର୍ଡରୁ ମନୋଜ ପୋଦ୍ଦାର, 11 ନମ୍ବର ୱାର୍ଡରୁ ଚିତ୍ତରଞ୍ଜନ ଦତ୍ତ, 23 ନମ୍ବର ୱାର୍ଡରୁ ରବୀନ୍ଦ୍ର ପରମାଣିକ, 22 ନମ୍ବର ୱାର୍ଡରୁ ଦେବବ୍ରତ ମିଶ୍ର ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଆମ ଆଦମୀ ଦଳରୁ 9 ନମ୍ବର ୱାର୍ଡରୁ କାହ୍ନୁଚରଣ ଲେଙ୍କା ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ଆଜି ବିଜେଡି, କଂଗ୍ରେସ ଓ ଆମ ଆଦମୀ ଦଳରୁ ଜଣେ ଲେଖାଏଁ, ବିଜେପିରୁ 5 ଜଣ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ 7 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରାର୍ଥୀମାନେ।
2 ନମ୍ବର ୱାର୍ଡ଼ ପାଇଁ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି ସ୍ୱାଧୀନ ଭାବରେ। ମୋ ନାଁ ହେଉଛି ନଳିନୀ ରଞ୍ଜନ ଦାସ। ଛାତ୍ର ନେତା ପରେ ସକ୍ରିୟ ରାଜନୀତିରେ ଆସିଲା ପରେ ମୋର ପ୍ରଥମ ଚିନ୍ତା ମୋ ମନ ଭିତରେ ଆସିଲା ସ୍ୱଚ୍ଛ ରାଜନୀତି କରିବା। ଇଏ ହେଉଛି ମୋର ପ୍ରଥମ ପଦକ୍ଷେପ। ଲୋକଙ୍କର ଦୁଃଖ ସୁଖର ଭାଗି ହେବା ମୋର ଦ୍ୱିତୀୟ। କୌଣସି ଲୋକ ଅସୁବିଧା ପଡ଼ିଲେ କୌଣସି ଜାଗାରେ ବି ଆମେ ତାଙ୍କୁ କେମିତି ସାହାଯ୍ୟ ଦେଇପାରିବା, ଇଏ ମୋର ଗୋଟେ କର୍ତ୍ତବ୍ୟ। ଲୋକଙ୍କର ବିନା ମୂଲ୍ୟରେ କେମିତି କାମ ହେବ, ଇଏ ମୋର ଚତୁର୍ଥ ପର୍ଯ୍ୟାୟ ମୋ ଚିନ୍ତାଧାରାରେ ରହିଛି। ଦେଶ ସ୍ୱାଧୀନ ପାଖରୁ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ବହୁତ ଅସୁବିଧା ରହିଛି। ତେଣୁ ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ଆମର ଅସୁବିଧା ରହିଛି। ଆମେ ଚେଷ୍ଟା କରିବୁ ଯଦି ଆମ ଭୋଟର ଭାଇମାନଙ୍କର ଭୋଟ ଦ୍ୱାରା, ତାଙ୍କ ଆଶୀର୍ବାଦ ଦ୍ୱାରା ଆମେ ବିଜୟ ଲାଭ କରିବୁ। ଯେଉଁ ସବୁ ନ ହୋଇଥିବା କାମ ତାକୁ କିଭଳି ଶୃଙ୍ଖଳିତ ଭାବରେ ଆମେ କରିବୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ବିଜୁ ଜନତା ଦଳର 27 ନମ୍ବର ୱାର୍ଡ଼ ପାଇଁ ମାନ୍ୟବର ଶ୍ରୀ ନବୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯୋଗ୍ୟ ଘୋଷିତ ହୋଇଛି। ଆଉ ମୋର ନେତୃତ୍ୱବୃନ୍ଦ ଆମର ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ତଥା ଜିଲ୍ଲା ଅଧ୍ୟକ୍ଷ ବିଜେଡ଼ିର ଶ୍ରୀଯୁକ୍ତ ରବୀନ୍ଦ୍ର ଚନ୍ଦ୍ର ଜେନା ଏବଂ ଆମର ସ୍ୱରୂପ ଦାସ ସୁକୁନା ଭାଇ ମୋତେ ଯୋଗ୍ୟ ଘୋଷିତ କରି 27 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଭାବେ ନିର୍ବାଚିତ କରୁଛନ୍ତି। ଦେଖନ୍ତୁ, ଆମେ ଆମ ପରିବାର, ମୁଁ ଆଗେ ପ୍ରଥମ କଥା କହିବି, ଆମ ପରିବାର ସେଠୁ ତିନି ତିନି ଥର ବିଜୟ ହେଇ ଆମେ ଜନସାଧାରଣଙ୍କ ପାଇଁ ଯେତିକି କାମ କରୁଛୁ, ସେଥିପାଇଁ ଲଗାତାର ଆମକୁ ଜନାଦେଶ ଦେଇଛନ୍ତି। ଏ ବର୍ଷ ମଧ୍ୟ ବହୁତ କାମ, ଏ ଯେଉଁ 3 ବର୍ଷ ଯେଉଁ ଆମର କାଉନସିଲ୍ ରହିଲାନି, 5 ବର୍ଷ, ପୁଣି 3 ବର୍ଷ କୋଭିଡ଼ ପିରିୟଡ଼ ଗଲା, ତା ଦ୍ୱାରା ଲୋକମାନେ ଏତେ ସମସ୍ୟା ଦେଇ ଯାଇଛନ୍ତି, ବହୁତ ସମସ୍ୟା ଅଛି ଯେ କି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। ମୋର ପ୍ରଥମ କାମ, ମୁଁ ପ୍ରଥମେ ଆଗେ ଚିନ୍ତା କରିବି, ଦେଖିବି କ'ଣ ସମସ୍ୟା ଅଛି। ଆଉ ଆମେ ବାଇ ଇଲେକ୍ସନରେ ଯେଉଁ କଥା ଦେଇଥିଲୁ ଆମର ଗ୍ରାମବାସୀଙ୍କୁ, ଯେତିକି କାମ ଆମେ କରିବା ପାଇଁ କହିଥିଲୁ, ପ୍ରତିଶ୍ରୁତିବଦ୍ଧ ହୋଇଥିଲୁ, ଆଜି ଆମେ ତାକୁ ସବୁ ତ୍ୱରାନ୍ୱିତ କରିସାରିଛୁ। ଆଉ ସମସ୍ତଙ୍କର ଆମର ମାନେ ପ୍ରବଳ ଚେଷ୍ଟା ବଳରେ ଶ୍ରୀ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ଅପାର କୃପାରୁ ଆମେ ଯାହା ହଉ ସବୁ କାମ ସକ୍ସେସଫୁଲି ଭାବେ କରିପାରୁଛୁ।
ମୁଁ ଆସିଛି ନମ୍ବର 13 ମୋର ଘର। ମୁଁ କଣ୍ଟେଷ୍ଟ କରୁଛି ନମ୍ବର 9ରେ। ସେଇଟା ଯାଉଛି ଆପଣଙ୍କର ଖପରାପଦରୁ ଆରମ୍ଭ ହେଇ ସେଟଲମେଣ୍ଟ ଅଫିସ୍ ପର୍ଯ୍ୟନ୍ତ।
ସେ ୱାର୍ଡ଼ର କ'ଣ ସମସ୍ୟା ରହିଛି ଏଭଳିଆ?
ବିଶେଷ କରି ବଡ଼ ସମସ୍ୟା ଦେଖିଲି ମୁଁ, ରାସ୍ତା ବହୁତ ବହୁତ ଖରାପ। ଏତେ ଖରାପ ଯେ ପଡ଼ିଲେ ଆପଣ ନିହାତି ଖୁନ ଖବର ହେଇଯିବେ। ତ ମୁଁ ଚାହୁଁଛି ମୁଁ ଯଦି ନିର୍ବାଚିତ ହୁଏ, କେମିତି ପ୍ରଥମ ପ୍ରାୟତଃ ଦେବି ଯେ ଏ ରାସ୍ତାଟାକୁ ଭଲ କରିବା ପାଇଁ। ଆଚ୍ଛା, ମୁଁ ତ ଜାଣିଛି ନିହାତି ବହୁତ ପଇସା ଆସୁଛି, କିନ୍ତୁ ଆମର ଯେଉଁ ଅଛନ୍ତି, ଯେବେ ବି ଥିଲେ ବିଗତ ଦିନର କାଉନସିଲରମାନେ, ବିଶେଷ କରି ବହୁତ ଆଡ଼େ ଏଭଳିଆ ଅଛି କାଉନସିଲର ଥିଲେ, କିନ୍ତୁ ସେମାନେ ମୁଁ ଭାବୁଛି ସେମାନେ ସେଇ କଣ୍ଟ୍ରାକ୍ଟ ଧରୁଛନ୍ତି।
ତାଙ୍କ ପାଖରୁ କିଛି କମିଶନ ଖାଉଛନ୍ତି। ତେଣୁ ରାସ୍ତା ଏମିତିଆ କରୁଛନ୍ତି, ଗୋଟେ ବର୍ଷ ଭିତରେ ରାସ୍ତା ପୁରା ଟୋଟାଲ୍ ନଷ୍ଟ ହେଉଛି। ଖାଲି ଜଷ୍ଟ ପାହାଡ଼କୁ ନଷ୍ଟ କରିବା, ମୋ ମତରେ ପାହାଡ଼କୁ ନଷ୍ଟ କରୁଛନ୍ତି, ଆଉ କିଛି ନୁହେଁ।
ତ ଆପଣ କ'ଣ କରିବେ, କ'ଣ ପ୍ରତିଶ୍ରୁତି ଦେବେ ଲୋକଙ୍କୁ?
ମୁଁ ପ୍ରତିଶ୍ରୁତି ଏହା ଦେବି ଯେ ନିହାତି ପ୍ରଥମେ ତ ମୋର ପ୍ରାୟୋରିଟି ରହିବ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା। ଏହା ପାଇଁ ମୁଁ ନିହାତି କହିବି ମୋ କାର୍ଯ୍ୟ କରିବା।
ଗୁଡ୍। କେଉଁ ୱାର୍ଡ଼ରେ ଅଛନ୍ତି?
14 ନମ୍ବର ୱାର୍ଡ଼ ବିଜେପି ତରଫରୁ ଆସିଛି।
ତ କ'ଣ ଆପଣଙ୍କ ୱାର୍ଡ଼?
ଆମ ୱାର୍ଡ଼ରେ ତ ବହୁତ ସମସ୍ୟା ଅଛି। ମୁଖ୍ୟତଃ ଯେଉଁ ସମସ୍ୟା ଅଛି, ନର୍ଦ୍ଦମା ନାଳ, ଇଲେକ୍ଟ୍ରିସିଟି, ୱାଟର, ସେଟା ଛାଡ଼ିକି ବହୁତ ସମସ୍ୟା ଅଛି। ଲୋକଙ୍କ ଭତ୍ତା ମିଳୁନି, ଲୋକଙ୍କର ପକ୍କା ଘର ମିଳୁନି। ସେଗୁଡ଼ାକର ଆମର ମେନ୍ ଉଦ୍ଦେଶ୍ୟ, ଆମେ ସେଗୁଡ଼ା କରିବା। ତ ଆମର ହସ୍ପିଟାଲରେ ଯେତିକି ବି, ଆମର ଗାଁରେ ଯେତିକି ବି ପ୍ରୋବ୍ଲେମ୍ ହେବ, ସେଗୁଡ଼ାର ମେନ୍ ମୁଖ୍ୟ ଆମର କି ଲୋକ ଅସୁବିଧାରେ ନ ରୁହନ୍ତୁ, ଲୋକଙ୍କ ସହିତ ସବୁବେଳେ ମୁଁ ଅଛି, ସେଇଟା ଆମର ମୂଳ ଲକ୍ଷ୍ୟ। ଆଜ୍ଞା, ବ୍ୟବସାୟୀ ଥିଲି, ବ୍ୟବସାୟୀ ସହିତ ଲୋକଙ୍କ ସେବା କରୁଥିଲି। ବର୍ତ୍ତମାନ ପାର୍ଟି ଆମକୁ ଭରସା କରିଛି, ଆମେ 14 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ହେଇଛୁ। ଆମେ ଲୋକଙ୍କର ଡାଇରେକ୍ଟଲି ଯାଇକି ସେବା କରିବା ମୋଟିଭରେ ଆସିଛୁ କାମ କରିବା। ଦେଖନ୍ତୁ, 20-25 ବର୍ଷ ହେଲାଣି ଶାସକ ଦଳର ନେତା ସେପଟେ ଜିତୁଛନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ ଆମେ ଜାଣିନୁ, କିନ୍ତୁ ଆମେ ଲୋକଙ୍କୁ ପ୍ରତିବଦ୍ଧ, ଆମେ କାମ କରିବା, ଲୋକଙ୍କ ପାଇଁ କାମ କରିବା। ଆମକୁ 5 ବର୍ଷ ସମୟ ଦିଆଯାଉ। 5 ବର୍ଷ ଭିତରେ ଆମେ ଆମର ୱାର୍ଡ଼ର କେମିତି ଉନ୍ନତି କରିବା, ସେଇଟା ଆମେ ତା ପାଇଁ ପ୍ରତିବଦ୍ଧ କଥା ଦେଉଛୁ।
କେତେ ଆଶାବାଦୀ ଜିତିବାର?
ଆଜ୍ଞା, 100% ଆଶାବାଦୀ ଅଛି ଆମେ ଜିତିବା ପାଇଁ।
ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ହେଇଛି।
ତ 22 ନମ୍ବର ୱାର୍ଡ଼ର
ପ୍ରାର୍ଥୀ ତ ଆମେ ବିଜେଡ଼ିରୁ ଆଶା କରିଥିଲୁ, ଆମକୁ ଟିକଟ ଦିଆଗଲାନି, ଆମେ ସ୍ୱାଧୀନ ଭାବେ ଛିଡ଼ା ହେଇଛୁ। ଆଉ ବିଗତ 2008ରୁ 2013 ମୁଁ ସ୍ୱାଧୀନ ଭାବରେ ବାଲେଶ୍ୱର ପୌରପାଳିକାରେ 5 ବର୍ଷ କାଉନସିଲର ଥିଲି। ତ ଆଗାମୀ ଦିନରେ ଯେ ସମସ୍ୟା ଆସିବ, ଅନ୍ୟମାନେ ଛିଡ଼ା ହେଉଛନ୍ତି, ବହୁତ କିଛି କହୁଛନ୍ତି, ଆମେ କିଛି କହିବାର ନାହିଁ। ଆମେ ଯାହା କହିବା 26 ତାରିଖ ପରେ କହିବା। ଆଉ ଯାହା ବାଲେଶ୍ୱର ପୌରପାଳିକାର ମାନେ ଆମ ୱାର୍ଡ଼ର ଯେଉଁ ସମସ୍ୟା ଆସିବ, ତାକୁ ସମୀକ୍ଷା କରିବା, ତା ପାଇଁ କାର୍ଯ୍ୟକାରୀ କରିକି ଲୋକଙ୍କୁ ମାନେ ଉଚିତ ପ୍ରତିକାର ପାଇଁ ବ୍ୟବସ୍ଥା କରିବା।
22 ନମ୍ବରର ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ହେଉଛି ଗରିବ ଶ୍ରେଣୀର ଲୋକ, ଆଉ ଗୋଟେ ବହୁତ ଧନୀ ଶ୍ରେଣୀର ଲୋକ। ବର୍ତ୍ତମାନ ଗରିବ ଶ୍ରେଣୀର ଲୋକମାନେ ବି ବହୁତ ଅସୁବିଧାରେ ଅଛନ୍ତି, ଧନୀ ଶ୍ରେଣୀ ଲୋକମାନେ ବି ଅସୁବିଧାରେ ଅଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟି ହିଁ ଅସୁବିଧାରେ ଅଛି। ଗରିବ ଶ୍ରେଣୀର ଲୋକଙ୍କର ଅସୁବିଧା ହେଉଛି ରେଲୱେର ସମ୍ପ୍ରସାରଣ ପାଇଁ ସେ ସୁଇପର କଲୋନୀ ଆଉ ଗୋଦିବସା ଦୁଇଟାକୁ ନୋଟିସ୍ ଦେଇଥିଲା, 3-4 ଥର ଦେଇଥିଲା। ଆମେ ଷ୍ଟେ ବି ଆଣିଥିଲୁ, ଡୁଜର ଆଗରେ ଯାଇଥିଲୁ, ତାଙ୍କୁ ଅଟକେଇଥିଲୁ। ଏବେ କ୍ୟୁରେ ଅଛି, ତାଙ୍କୁ ଥଇଥାନ ବ୍ୟବସ୍ଥା ପାଇଁ ଆମେ କହିଥିଲୁ। ଯାହା 2017 ନିୟମ ଅନୁଯାୟୀ ଯଦି ରେଲୱେ ଆଉ ଗୋଚର ଜାଗା ଲୋକମାନଙ୍କୁ ଉଠାଯିବ, ଆଗେ ଥଇଥାନ କରାଯିବ।
ମୁଦ୍ଦା ନେଇ ବର୍ତ୍ତମାନ ମୋର ତ ସେଇ ଗୋଟିଏ କଥା, ଭୋଟର ମାନେ କେତେବେଳେ ବି ନ ଭାବନ୍ତୁ ଯେ ଆମେ ୟାକୁ ନିର୍ବାଚିତ କରି ଯେଉଁ କ୍ୟାଣ୍ଡିଡେଟ୍କୁ ଆମେ ପଠେଇଲୁ ସେ ଆମଠାରୁ ଭିନ୍ନ ବୋଲି। ଭୋଟର ଯାହା ତାର ଯେଉଁ ଅଧିକାର ରହିଛି, ଭୋଟର ଯାହାକୁ ନିର୍ବାଚିତ କରିକି ପଠେଇଲେ ତାକୁ ତାରି ମଧ୍ୟ ସେଇ ସମ ଅଧିକାର ରହିଛି। କାହିଁକିନା ଆମେ ଗୋଟେ ୱାର୍ଡ଼ର ଆମେ ସବୁ ହେଲୁ ପ୍ରତିନିଧି। ଜଣକୁ ବାଛିଦେଲା ମାନେ ଯେ ଭୋଟରମାନଙ୍କର ମୁଣ୍ଡରୁ ଯେ ବୋଝ ହେଇଗଲା, ଆମେ ଜଣକୁ ବାଛିଛୁ, ସେ ଆମ କାମ ତ କରିବ, କିନ୍ତୁ ସମସ୍ତଙ୍କ କର୍ତ୍ତବ୍ୟ ରହିବା କଥା, ମୋ କାମ ହେଲେ ମୁଁ ତାଙ୍କ ପାଖକୁ ଯିବି, ତାଙ୍କ କାମ ହେଲେ ସେ ଆମ ପାଖକୁ ଆସିବ। ଏମିତିକା ସମନ୍ୱୟ ରହିଲେ ଆମେ ୱାର୍ଡ଼ ଗଠନ କରିପାରିବୁ, ଆମ ଭିତରେ ଗୋଟେ ଏକତା ଗଠନ କରିପାରିବୁ।